ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବେକାରୀ ଏବଂ ଗରିବୀକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। ବେରୋଜଗାରରେ ବା ବେକାରରେ ନମ୍ବର 1 ଏବଂ 70 ଲକ୍ଷ ପରିବାର ଉତ୍କଟ ଗରିବରେ ନିଜ ତଥ୍ୟ ନିଜେ ଫସିଲେ ସରକାର। ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା, କଂଗ୍ରେସର ମଧ୍ୟ ନିଶାନା। ସ୍ୱର୍ଗଦ୍ୱାରରୁ ହଟୁନାହିଁ ପ୍ରଭାବଶାଳୀଙ୍କ ଜବରଦଖଲ। ଫେରିଲାଣି 16 ଏକର, ହେଲେ ମାତ୍ର 46 ଡିସିମିଲ ଜାଗାରେ ଚାଲିଛି ଉନ୍ନୟନ କାମ। ଦାହ ପାଇଁ ଜାଗା ନ ପାଇ ପଡ଼ି ରହୁଛି ଶବ। ବିରୋଧୀ ଦଳଙ୍କ ସହିତ ସ୍ୱର ମିଶାଇଲା ପୁରୀ ନାଗରିକ ମଞ୍ଚ। ମୃତ୍ୟୁ ସହିତ 9 ଦିନର ଲଢ଼େଇ ପରେ ଆଖି ବୁଜିଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ପୁଅ ପାଇଁ ନ୍ୟାୟ ନ ପାଇ ବ୍ରହ୍ମପୁର ଏସ୍ପି ଅଫିସ ଆଗରେ କରିଥିଲେ ଆତ୍ମାହୁତି ଉଦ୍ୟମ। ଘଟଣାକୁ ନେଇ ତେଜିଲା ରାଜନୀତି। ମୋ ସରକାରକୁ ଟାର୍ଗେଟ କରି ବର୍ଷିଲେ ବିରୋଧୀ। ସରିଲା ସର୍ବକ୍ଷମା ଡେଡଲାଇନ୍, ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦିନରେ ସିଲ୍ ହେଲା ପଟିଆ ବିଗ୍ ବଜାର। ଯୋଜନାକୁ ଜନସାଧାରଣଙ୍କ ଥଣ୍ଡା ରେସ୍ପନ୍ସ। ତେବେ ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆଉ ବଢ଼ିବ ନାହିଁ ଆବେଦନର ତାରିଖ। ରାଜଧାନୀର ରିଅଲ ହିରୋ ଚର୍ଚ୍ଚାରେ ସିକ୍ୟୁରିଟି ଗାର୍ଡଙ୍କ ବିଶାଳ ହୃଦୟର ଗାଥା। ରାସ୍ତାରୁ ଜଣଙ୍କ ୱାଲେଟ୍ ପାଇ ଠିକଣା ଖୋଜି ଦେବାକୁ ଗଲେ 150 କିଲୋମିଟର। କହିଲେ ମୋହମାୟା ଅଢ଼େଇ ଦିନିଆ, କାହାର ଟଙ୍କାଏ ଖାଇଲେ 5 ଟଙ୍କା ଯିବ। ଏବଂ ରାତି ପାଇଲେ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଆରାଧନା ଲାଗି ଶୈବ ପୀଠଗୁଡ଼ିକର ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେକାରୀ ଏବଂ ଗରିବୀକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। ଏହି ଦୁଇ ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ ଏବଂ ବାହାରେ ଆଜି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ବଢୁଥିବା ବେକାରୀ ଏବଂ ଗରିବୀ ପାଇଁ ସରକାରଙ୍କୁ ଦାୟୀ କରି ଆଜି ଗୃହ ଭିତରେ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ବର୍ଷିଥିବା ବେଳେ ବାହାରେ ବିଜେପିର ଯୁବ ମୋର୍ଚ୍ଚା ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିଛି। ତେବେ ବିରୋଧୀଙ୍କ ତଥ୍ୟକୁ ଭୁଲ ବୋଲି କହି ପ୍ରତି ଆକ୍ରମଣ କରିଛି ଶାସକ ବିଜେଡି।
ଯୋଜନା ପରେ ଯୋଜନା କଲା, ନିଯୁକ୍ତି ବେଳକୁ ହାତ ଟେକିଲ ଆପଣ ମାନେ।
ଚାକିରି ଖଣ୍ଡେ ପାଇଁ ଏମିତି ଢଙ୍ଗରେ ବିଷ ଉଗାଳୁଛନ୍ତି ଶିକ୍ଷିତ ବେକାରୀ। ଆଉ ଏଠି ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ବେକାର ମାଗୁଛି ନିଯୁକ୍ତିର ଭିକ୍ଷା। ଆଉ ଏ ଚିତ୍ର ଆଜିର। ବେକାରୀ ବଢୁଥିବା ପାଇଁ ସରକାରଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇଛି ବିଜେପି ଯୁବ ମୋର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ରାଲି ବାହାରି ବିଧାନସଭା ଅଭିମୁଖେ ଗଲାବେଳେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ଏଭଳି ବିକ୍ଷୋଭ ହୋଇଥିଲା। ଏପଟେ ବିଧାନସଭା ଭିତରେ ବିରୋଧୀ ଦଳ ନେତା ତଥ୍ୟ ରଖି ଅଭିଯୋଗ କରିଥିଲେ, ବେକାରୀରେ ଓଡ଼ିଶା ଦେଶରେ 1 ନମ୍ବର। ନିଯୁକ୍ତି ପାଇଁ ନାଁ ପଞ୍ଜୀକରଣ କରିଥିବା 22,57,000 ଭିତରୁ ମାତ୍ର 1% ଅର୍ଥାତ୍ 26,000 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଛନ୍ତି ସବୁଠୁ ଅଧିକ 55,556 ଶିକ୍ଷିତ ବେକାର।
ନିଯୁକ୍ତି ଦେଇଛନ୍ତି 26,000 ଯୁବକ ଯୁବତୀକୁ ସରକାରୀ ଚାକିରି। ତା ରେସିଓକୁ ଯଦି ହିସାବ କରାଯିବ, 1% ବି ହେବ ନାହିଁ। ସବୁଠାରୁ ଅଧିକା ସଂଖ୍ୟାରେ ବେକାରୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର 55,000ରୁ ଉର୍ଦ୍ଧ୍ୱ 556 ବେକାର ଯୁବକ ଯୁବତୀ ଅଛନ୍ତି।
95,000 ବେକାର ଯୁବକ ବୁଲୁଛନ୍ତି ଓଡ଼ିଶାର। ବଣ୍ଡଲ ଲେବର କାମ କରିବାକୁ ଯାଉଛନ୍ତି ଗୁଜୁରାଟ। ଚାକିରି ନାହିଁ, ବାକିରି ନାହିଁ, କାମ ନାହିଁ। ଓଡ଼ିଶାରେ ଦେଖିବ, ବେଙ୍ଗଲ ଆଉ ବିହାରର ଲୋକ ଆସି ଏଠି ମିସ୍ତ୍ରୀ କାମ କରୁଛନ୍ତି। ଆମ ଲୋକ ନିଯୁକ୍ତି ପାଉନାହାନ୍ତି। 5 ଟଙ୍କିଆ ଚାଉଳ ମିଲ୍ ଦେଇକି ତମେ ବସିବ, କେତେ ଦିନ ବସିବ?
ଯେ ସରକାରୀ ନିଯୁକ୍ତିର ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି ଏବଂ ତେଣୁ ବେସରକାରୀ କ୍ଷେତ୍ରରେ କିଭଳି ନିଯୁକ୍ତି ସୁଯୋଗ ଅଧିକା ହେବ, ଆତ୍ମନିଯୁକ୍ତିର ସୁଯୋଗଟାକୁ ଆହୁରି ସେ ବାସ୍କେଟଟାକୁ ଆହୁରି ପ୍ରଶସ୍ତ ହେବ ଏବଂ ସେଥିପାଇଁ ଗୋଟେ ଏନେବଲିଂ ଏନଭାୟରନମେଣ୍ଟ ବାତାବରଣ ତାକୁ ନବୀନ ପଟ୍ଟନାୟକ ସରକାର କରୁଛି।
ବେକାରୀ ସହ ଆଜି ଶାସକ ଦଳକୁ ଘେରିବା ପାଇଁ ଗରିବୀକୁ ବି ଅସ୍ତ୍ର କରିଥିଲେ ବିରୋଧୀ। ରାଜ୍ୟରେ 70 ଲକ୍ଷ ପରିବାର ଉତ୍କଟ ଗରିବୀ ଭିତରେ ଥିବା ନେଇ ଅର୍ଥମନ୍ତ୍ରୀ ଦେଇଥିବା ତଥ୍ୟକୁ ନେଇ ପ୍ରଶ୍ନ କରିଥିଲେ, ଯଦି 70 ଲକ୍ଷ ପରିବାର ଗରିବ, ତେବେ 20 ବର୍ଷରେ ବିକାଶ କ'ଣ ହୋଇଛି? ବରଂ ଦାରିଦ୍ର୍ୟ କରୋନା ଭଳି ମାଡ଼ିଗଲାଣି। ତେବେ ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଏସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ।
ସେ ବଜେଟରେ ଉଲ୍ଲେଖ କରିଛନ୍ତି ଯେ 70 ଲକ୍ଷ ପରିବାର ଗରିବ ଉତ୍କଟ ଦାରିଦ୍ର୍ୟରେ ଥିବା ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମେ ଯୋଗେଇ ଦେବୁ। ଯଦି ପ୍ରତ୍ୟେକ ପରିବାର ଏଭରେଜ 5 ଜଣ ହୁଅନ୍ତି, ତାହେଲେ 3.5 କୋଟି ହେଲେ ଦରିଦ୍ର ସୀମାରେଖା ତଳେ ଥିବା ଲୋକ।
ଓଡ଼ିଶା ଦାରିଦ୍ର୍ୟରେ ଭର୍ତ୍ତି। ଯେଉଁମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ସେମାନେ ହେଉଛନ୍ତି ଦରିଦ୍ର। ରାଜ୍ୟ ସରକାର 20 ବର୍ଷ ହେଲା କୌଣସି ଯୋଜନା କରିନାହାନ୍ତି, ଯାହାଦ୍ୱାରା କି ଓଡ଼ିଶାର ଲୋକ ତାଙ୍କର ମୌଳିକ ଅଧିକାର ପାଇପାରିବେ।
ପାଖାପାଖି 428ଟି ନୂତନ ଯୋଜନା, ବିଭିନ୍ନ ଯୋଜନା ମିଶେଇକିରି ରାଜ୍ୟ ସରକାର ଏଇ 20 ବର୍ଷ ଭିତରେ ବିଭିନ୍ନ ଯୋଜନା ପ୍ରଣୟନ ସବୁ କରିଛନ୍ତି। ଡାଇରେକ୍ଟଲି ଇନଡାଇରେକ୍ଟଲି ଲୋକ ସେ ତାର ବେନିଫିଟ୍ ମଧ୍ୟ ପାଉଛନ୍ତି, ଯାହାଫଳରେ କି ଦାରିଦ୍ର୍ୟ ଦୂରୀକରଣ ଆଜି ସମ୍ଭବପର ହେଇପାରିଛି।
ବେକାରୀ ଓ ଗରିବୀକୁ ନେଇ ନିଜେ ମନ୍ତ୍ରୀ ଦେଇଥିବା ତଥ୍ୟ ଏବେ ସରକାରଙ୍କ ପାଇଁ ଅଡୁଆ ଡାକି ଆଣିଛି। ଗୋଟିଏ ପଟେ ଦକ୍ଷତା ବିକାଶ ମନ୍ତ୍ରୀ ଗୃହରେ କହିଥିଲେ ବେରୋଜଗାରୀରେ ଓଡ଼ିଶା ଦେଶରେ 1 ନମ୍ବର, ସେମିତି ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣରେ କହିଥିଲେ 70 ଲକ୍ଷ ପରିବାର ଉତ୍କଟ ଗରିବୀ ଭିତରେ ଅଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜବରଦଖଲ ଉଚ୍ଛେଦ ନ କରି ଚାଲିଛି ସ୍ୱର୍ଗଦ୍ୱାରର ଉନ୍ନତିକରଣ। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ 5 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ପାଇଁ ଗତ 13 ତାରିଖରେ ଶିଳାନ୍ୟାସ ସରିଛି। ହେଲେ ଏବେ ବି ମାତ୍ର 46 ଡିସିମିଲ ଜାଗାକୁ ଛାଡ଼ିଦେଲେ ବାକି ସବୁ ଜମି ରହିଛି ପ୍ରଭାବଶାଳୀଙ୍କ କବ୍ଜାରେ। ତେଣୁ ଏଭଳି ସ୍ଥିତିରେ ମୃତ୍ୟୁ ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶବଦାହ ଲାଗି ଆସୁଥିବା ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ସରକାରଙ୍କ ଆନ୍ତରିକତାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନବାଚୀ।
ଖୋଦ୍ ସ୍ୱର୍ଗଦ୍ୱାରରେ ହେଉଛି ଶବକୁ ଅସମ୍ମାନ। ଦାହସ୍ଥାନ ଅଭାବରୁ 4ରୁ 5 ଘଣ୍ଟା ଖୋଲାରେ ପଡ଼ି ରହୁଛି ମୃତଦେହ। ସଂଖ୍ୟା ବଢ଼ିଲେ ଅକଥନୀୟ ହୀନସ୍ତା ଭୋଗୁଛନ୍ତି ଆତ୍ମୀୟ। ଏମିତିକି ଖରା ବର୍ଷା ମାଡ଼ରୁ ବି ବର୍ତ୍ତୁନି ଶବ। ବିଶ୍ରାମାଗାର କି ପାର୍କିଂ ସୁବିଧା ନଥିବାରୁ ପରିଜନଙ୍କ ଦୁର୍ଦ୍ଦଶା କହିଲେ ନସରେ। ସ୍ୱର୍ଗଦ୍ୱାରର ଅସରନ୍ତି ସମସ୍ୟାକୁ ନେଇ ବିଧାନସଭାରେ ବିରୋଧୀ ଗର୍ଜିବା ପରେ ପୁରୀ ସଚେତନ ନାଗରିକ ମଞ୍ଚ ବି ସରକାରଙ୍କୁ ଘେରିଛି। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ବିକାଶ ପାଇଁ ରାଜ୍ୟ ସରକାରଙ୍କ 5 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭୂମି ପୂଜାକୁ ମଞ୍ଚ ସ୍ୱାଗତ କରିଛି ସତ, ହେଲେ ପ୍ରଭାବଶାଳୀଙ୍କ କବ୍ଜାରୁ ଜବରଦଖଲ ମୁକ୍ତ ନ କରି ମାତ୍ର 46 ଡିସିମିଲ ଜାଗାରେ ପ୍ରକଳ୍ପ କିଭଳି ସମ୍ଭବ ବୋଲି ପ୍ରଶ୍ନ କରିଛି।
ବିଶ୍ୱରେ ଆପଣ କୋଉଠି ଦେଖିବେ ନାହିଁ କି ଶବମାନଙ୍କୁ ଲାଇନରେ ରଖାଯାଇଛି। ଇନଫ୍ଲୁଏନ୍ସିଭ ଲୋକ, ଭିଆଇପି ମାନେ ସ୍ୱର୍ଗଦ୍ୱାରର ଜମି ମାଡ଼ି ବସିଛନ୍ତି, ତାକୁ ଇମିଡିଏଟଲି ଖାଲି କରିବା ଦରକାର। ଖାଲି କରି କରି ତାକୁ ଡେଭଲପମେଣ୍ଟ କରିବା କଥା।
ଯେତେବେଳେ ରାଜ୍ୟ ସରକାରଙ୍କ ପାଖକୁ ଖବର ଗଲା, ଆରଡିସି ବି ରିପୋର୍ଟ ଦେଲେ ଯେ ହଁ ଜମି ଦୁର୍ନୀତି ହେଇଛି, ତାହେଲେ ଉଚ୍ଛେଦ କାହିଁକି ହେଉନି? ସରକାର କାହା ଚାପରେ, କେଉଁ ଲୋକ ଏମିତି ଅଦୃଶ୍ୟ ଶକ୍ତି ଅଛି ଯେଉଁଟାକି ସରକାରଙ୍କ ଉପରେ ଚାପ ପକାଉଛି ଯେ ଆମର ଜମି ଦୁର୍ନୀତି ଆମେ କଲେ ବି ସ୍ୱର୍ଗଦ୍ୱାର ମଶାଣି ଜମି ବି ଆମେ ଦୁର୍ନୀତି ଜବରଦଖଲ କରିବୁ, ଆପଣ ହଟେଇ ପାରିବେନି।
ତଥ୍ୟ କହୁଛି ସ୍ୱର୍ଗଦ୍ୱାରକୁ ଦୈନିକ ଦାହ ପାଇଁ ଆସୁଛି 70ରୁ 80 ଶବ, ଅର୍ଥାତ୍ ବର୍ଷକୁ ସଂଖ୍ୟା 20ରୁ 25 ହଜାର। ଆକଳନ କରାଯାଉଛି 2050 ବେଳକୁ ଏହି ସଂଖ୍ୟା ଲକ୍ଷେ ଟପିଯିବ। ତେଣୁ 30 ବର୍ଷ ପରର ସ୍ଥିତିକୁ ଦେଖି ସରକାର ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରିବା ନିହାତି ଜରୁରୀ। ଯଦିଓ ଏଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ଶ୍ରୀମନ୍ଦିର ପ୍ରଶାସନ ଓକିଲଙ୍କ ସୂଚନା ଅନୁସାରେ ସ୍ୱର୍ଗଦ୍ୱାରର ସମଗ୍ର ଅଞ୍ଚଳରେ 33 ଏକର ଜମିରୁ 26 ଏକର ଶ୍ରୀମନ୍ଦିର ଖାତାକୁ ଫେରିଛି। ହେଲେ ସବୁ ସରକାରଙ୍କ ଅକ୍ତିଆରରେ ନାହିଁ, ଅଧିକାଂଶ ପ୍ରଭାବଶାଳୀଙ୍କ କବ୍ଜାରେ ରହିଛି। ତେବେ ମାତ୍ର 46 ଡିସିମିଲ ନୁହେଁ, ବରଂ 2ରୁ 3 ଏକର ଜାଗାରେ ବିକାଶ କାମ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ତେଣେ ସମ୍ପ୍ରସାରଣ କାମକୁ ସମର୍ଥନ କରିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ମିନିମମ୍ 3 ଏକର 4 ଏକର ଜମିକୁ ଏହା ସମ୍ପ୍ରସାରଣ କରାଯିବା ଉଚିତ ଏବଂ ତା ପୂର୍ବରୁ ସମସ୍ତ ଯେତେକ ଯିଏ ତାକୁ ଦଖଲ କରୁଛନ୍ତି, ଜବରଦଖଲ କରୁଛନ୍ତି, ସବୁ ଅଲ୍ ଟ୍ରେସପାସର୍ସ, ସେମାନଙ୍କର କିଛି ଅଧିକାର ନାହିଁ। ସେମାନଙ୍କୁ ତୁରନ୍ତ ଉଚ୍ଛେଦ କରାଯିବ, ଯେମିତି ମନ୍ଦିର ଚାରିପଟୁ ଉଚ୍ଛେଦ କରାଯାଉଛି, ଏବଂ ସେଇଟା ଜଗନ୍ନାଥ ଟେମ୍ପୁଲ ମ୍ୟାନେଜିଂ କମିଟି ଅଧୀନରେ ରଖାଯାଉ।
ବର୍ତ୍ତମାନ ମଧ୍ୟ ସବୁ ଡେଡ଼୍ ବଡ଼ି ଆସିକିରି ଲାଇନ୍ କରିକି ରହୁଛନ୍ତି ଘଣ୍ଟା ଘଣ୍ଟା ଧରିକିରି ଶବଦାହ କରିବା ପାଇଁ। ତେଣୁ ସ୍ୱର୍ଗଦ୍ୱାରର ଗୁରୁତ୍ୱକୁ ଆଗାମୀ 30 ବର୍ଷକୁ ଦୃଷ୍ଟି ରଖିକି, ଆଖି ରଖି ବର୍ତ୍ତମାନ ଠାରୁ ସମ୍ପ୍ରସାରଣ କରି ବିକାଶ କଲେ ତାହା ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ବ୍ୟବସ୍ଥା ହେବ।
ଏବେ ଅପେକ୍ଷା ଏତେ ସବୁ ଘଣ୍ଟାଚକଟା ପରେ ପ୍ରଭାବଶାଳୀଙ୍କ କବ୍ଜାରୁ କେବେ ମୁକ୍ତ ହେଉଛି ସ୍ୱର୍ଗଦ୍ୱାର ଜମି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୃତ୍ୟୁ ସହିତ 9 ଦିନର ଲଢ଼େଇ ପରେ ଶେଷରେ ଆଖି ବୁଜିଛନ୍ତି ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ବ୍ରହ୍ମପୁର ଏସ୍ପି ଅଫିସଙ୍କ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଗୁରୁତର ଅବସ୍ଥାରେ ଚିକିତ୍ସିତ ମୀନାକ୍ଷୀଙ୍କର ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ଆଉ ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ପୁଅ ପ୍ରତି ଅନ୍ୟାୟର ଅଭିଯୋଗ ଆଣି ପ୍ରତିବାଦ କଲେ, ପୋଲିସକୁ ନ୍ୟାୟ ମାଗିଲେ, ନିରାଶ ହୋଇ ଏସ୍ପି ଅଫିସ ସାମ୍ନାରେ ନିଜକୁ ଜାଳିଲେ। 9 ଦିନର ଲଢ଼େଇ ପରେ ଆଖି ବୁଜିଲେ। ଅନ୍ୟ କେଉଁ ମହିଳା ନୁହନ୍ତି, ନ୍ୟାୟ ଦାବିରେ ଆତ୍ମଦାହର ଏ କାହାଣୀ ଖୋଦ୍ ଶାସକ ଦଳର ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କର। ଅଭିଯୋଗ ଅନୁଯାୟୀ ଜାନୁଆରୀ 28 ତାରିଖରେ ବ୍ରହ୍ମପୁର ପଣ୍ଡା କଲୋନୀସ୍ଥିତ ନିଜ ଘର ସାମ୍ନାରେ ମୀନାକ୍ଷୀଙ୍କ ପୁଅ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ହେଲେ ଘଟଣାରେ ଅଭିଯୁକ୍ତଙ୍କ ସହ ବିଏନପୁର ପୋଲିସ ପୁଅ ରାଜା ମିଶ୍ରଙ୍କୁ ବି ଗିରଫ କରିଥିଲା। ଏହାର ପ୍ରତିବାଦରେ ଫେବୃଆରୀ 4ରେ ଆଡିସନାଲ ଏସ୍ପିଙ୍କୁ ଭେଟିଲେ ମୀନାକ୍ଷୀ। ଫେବୃଆରୀ 10ରେ ପ୍ରେସମିଟ୍ କରି ନ୍ୟାୟ ନ ମିଳିଲେ ଆତ୍ମାହୁତିର ଧମକ ଦେଲେ। କିଛି ସୁଫଳ ମିଳିଲାନି। ଏହାର ଦିନକ ପରେ ଅର୍ଥାତ୍ 12 ତାରିଖରେ ଏସ୍ପିଙ୍କୁ ଗୁହାରି ପାଇଁ ତାଙ୍କ ଅଫିସକୁ ଗଲେ। ହେଲେ ଏସ୍ପି ଭେଟିବାକୁ ମନା କରିଦେବାରୁ ଧୈର୍ଯ୍ୟହରା ହୋଇ ଅଫିସ ସାମ୍ନାରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ମୀନାକ୍ଷୀ। ଏହାପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ମୀନାକ୍ଷୀଙ୍କ ପରଲୋକ ପରର ଏ ଦୃଶ୍ୟ। ମାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଅନ୍ତରୀଣ ଜାମିନରେ ଥିବା ଏକମାତ୍ର ପୁଅ।
ମୋ ମା ମତେ ମୋ ମା ଛାଡ଼ି ଦେଇ ପଳେଇଲା, ମତେ ଏବେ କିଏ ନାହିଁ ମୋର। ମୋ ମା ଛାଡ଼ି ଦେଇ ପଳେଇଲା। ମୋ ମା ଯେତିକି ଅଛି ଯେତିକି ରହିବ ସବୁବେଳେ।
ଏପଟେ ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ଖୋଦ୍ ନିଜ ଦଳର ନେତ୍ରୀଙ୍କୁ ନ୍ୟାୟ ଏବଂ ସୁରକ୍ଷା ଦେଇପାରୁନଥିବା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ।
ମୋ ସରକାର କାହା ପାଇଁ? ଯଦି ନିଜ ଦଳର ଜଣେ ଛାମୁଆ ସଂଗଠନର ନେତ୍ରୀକୁ ସୁରକ୍ଷା ଦେଇପାରିଲନି, କେମିତି ଓଡ଼ିଶାର ମା ଭଉଣୀମାନେ ଆଶା କରିବେ ଯେ ଆମକୁ ତୁମେ ସୁରକ୍ଷା ଦେଇପାରିବ ବୋଲି? ମୀନାକ୍ଷୀର ସ୍ୱରକୁ ହୁଏତ ବିଜୁ ଜନତା ଦଳ ଚପେଇ ଦେଇପାରେ, କିନ୍ତୁ ମହିଳା ମୋର୍ଚ୍ଚା ଏ ସ୍ୱରକୁ ଓଡ଼ିଶାର ମହିଳାଙ୍କ ସ୍ୱର କରି ଉଠେଇବ।
ଯେଉଁ ଦଳ 20 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି, ତାଙ୍କରି ଦଳର ନେତ୍ରୀକୁ ଯଦି ସୁରକ୍ଷିତ କରିପାରୁନାହାନ୍ତି, ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ଏଇ ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ଏବଂ ଖାସ କରି ମହିଳାମାନଙ୍କୁ କିଭଳି ଭାବରେ ଇଏ ନ୍ୟାୟ ଦେଇପାରିବେ? ଏଇଟା ଗୋଟେ ନିଶ୍ଚିତ ରୂପରେ ଗୋଟେ ପ୍ରଶ୍ନବାଚୀର ଆଜି ଚିହ୍ନ ହେଇଛି।
ସେ ଟିକେ ବିଚଳିତ ହେଇକି ଏସବୁ କରିଦେଲା, ନିଜ ଦେହକୁ ନେଇକି ସେ ନିଜେ ବିଚଳିତ ହେଇକି ଆତ୍ମହତ୍ୟା କରିଦେଲା। କାହିଁକିନା ଏଇଟା ସାମାନ୍ୟ କଥା, ମାନେ ଜାମିନଟା ଆମେ ତ ବହୁତ ଲୋକଙ୍କୁ ସାହାଯ୍ୟ କରୁଛୁ, ଜାମିନ କେମିତି ହେବ କ'ଣ କରିବ, ତେଣୁ ତାକୁ ଆମେ କରିଥାନ୍ତୁ। ସେ କିଛି ଆମକୁ ଅବଗତ ଯଦି ଆମେ ସେ କରିଥା, ଆମେ ଜାମିନ କରିଥାନ୍ତୁ।
ଅପରପକ୍ଷେ ଘଟଣାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, କେଉଁ ପରିସ୍ଥିତିରେ ମୀନାକ୍ଷୀ ଆତ୍ମଦାହ କରିବାକୁ ବାଧ୍ୟ ହେଲେ କମିଶନ ନିଜ ଆଡୁ ତାର ତଦନ୍ତ କରୁଛି। ଏପଟେ ମୀନାକ୍ଷୀଙ୍କ ମୃତ୍ୟୁ ପରେ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶୁଣନ୍ତୁ ଆତ୍ମଦାହ ଉଦ୍ୟମ ପରେ ସେଦିନ କ'ଣ କହିଥିଲେ ବ୍ରହ୍ମପୁର ଏସ୍ପି।
ମୋତେ ଦେଖା କରିବା ପାଇଁ ଆସିଥିଲେ ଅଭିଯୋଗରେ, ଯେହେତୁ ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି। ହଠାତ୍ ତାଙ୍କୁ ଗୋଟେ କନସିଲ୍ କରିକି ଗୋଟେ ବୋଟଲରେ କିରୋସିନ ଆଣିଥିଲେ, ହଠାତ୍ ସେ କିରୋସିନ ତାଙ୍କ ଉପରେ ଢାଳି ସେ ନିଆଁ ଲଗାଇଦେଲେ।
ସମ୍ପର୍କ ଦୃଷ୍ଟିରୁ ଆସିଛି, ଯଦି କିଛି ସମସ୍ୟା ଅଛି ନିଶ୍ଚିତ ଭାବରେ କମିଶନ ତରଫରୁ ଆମେ ତଦନ୍ତ କରିବୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏଠି ପ୍ରଶ୍ନ ଉଠାଉଛି, ନିଶ୍ଚିତ ଭାବରେ କମିଶନ ତରଫରୁ ଅନୁଧ୍ୟାନ କରାଯିବ।
Bureau report, ଓଟିଭି।
ଶେଷ ହେଲା ସର୍ବକ୍ଷମା ଯୋଜନାର ଡେଡଲାଇନ୍, ଆରମ୍ଭ ହେଲା ବେଆଇନ ନିର୍ମାଣର ସିଲ୍ ପ୍ରକ୍ରିୟା। ପ୍ରଥମ ଦିନରେ ଆଜି ଭୁବନେଶ୍ୱରର ପଟିଆସ୍ଥିତ ବିଗ୍ ବଜାର ବିଲ୍ଡିଂର ପାଳି ପଡ଼ିଛି। ତେଣେ ଏହି ଯୋଜନାକୁ ଆଶାନୁରୂପ ରେସ୍ପନ୍ସ ମିଳିନଥିଲେ ମଧ୍ୟ ଆବେଦନର ତାରିଖ ଆଉ ବଢ଼ାଯିବନି ବୋଲି ନଗର ଉନ୍ନୟନ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ତାରିଖ ବଢ଼ାଇବା ପାଇଁ ପୁଣି ଦାବି ଉଠିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି।
ଆକ୍ସନ ମୁଡ୍ରେ ବିଡିଏ ଏବଂ ବିଏମ୍ସି। ଆରମ୍ଭ ହେଲା ବେଆଇନ ନିର୍ମାଣର ସିଲ୍ ପ୍ରକ୍ରିୟା। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ସିଲ୍ ହୋଇଛି ଭୁବନେଶ୍ୱର ପଟିଆସ୍ଥିତ ବିଗ୍ ବଜାର ଚାଲିଥିବା ଏହି ବିଲ୍ଡିଂ। ପରିମଳ, ଅଗ୍ନି ନିର୍ବାପନ ଓ ପାର୍କିଂ ବ୍ୟବସ୍ଥା ନିୟମ ଅନୁଯାୟୀ ନଥିବାରୁ ବିଲ୍ଡିଂଟିକୁ ସିଲ୍ କରାଯାଇଛି। ଆଜି ପ୍ରଥମ ଦିନରେ ବିଗ୍ ବଜାର କୋଠାର ପାଳି ପଡ଼ିଥିବା ବେଳେ ଆଗାମୀ ଦିନରେ ସମାନ ଦଶା ଭୋଗିବାକୁ ଯାଉଛନ୍ତି ଏଭଳି ଅନେକ ବେଆଇନ ନିର୍ମାଣକାରୀ।
କମିଶନର ସାର୍ ଏବଂ ଆମର ଅଫିସରମାନେ ଏପଟେ ଯେଉଁ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ତାକୁ ବାହାର କରୁଥିଲେ, ସେଇ ଟାଇମ୍ରେ ମଧ୍ୟ ଏଇଟା ଦେଖିଲେ ଯେ ଏହାର କନଷ୍ଟ୍ରକ୍ସନ୍ର ପୁରା ଭାୟୋଲେସନ୍ ଅଛି ଏବଂ ପାର୍କିଂ ସ୍ପେସ୍ ଜମା ନାହିଁ, ସେଥିପାଇଁ ଏଇଟା ସିଲିଂ କରାହେଉଛି।
ସରକାରଙ୍କ ସର୍ବକ୍ଷମା ଯୋଜନାରେ ଆବେଦନ ତାରିଖ ଆଜି ଶେଷ ହୋଇଥିବା ବେଳେ ଆଗକୁ ଆଉ ମିଳିବ ନାହିଁ କ୍ଷମା। ଏଥିପାଇଁ ଆଜି ଶେଷ ଦିନରେ ବିଡିଏ ଅଫିସରେ ଲାଗିଥିଲା ଆବେଦନକାରୀଙ୍କର ଗହଳି। ଏହା ସତ୍ତ୍ୱେ ନଗର ଉନ୍ନୟନ ବିଭାଗର ଏହି ଅଭିଯାନକୁ ସେତେଟା ସଫଳତା ମିଳିନାହିଁ। ବିଡିଏ ଦେଇଥିବା ତଥ୍ୟ ଅନୁସାରେ ଏଯାଏଁ ବିଡିଏ ଏବଂ ବିଏମ୍ସି ମାତ୍ର 10,000 ଆବେଦନ ପାଇଛନ୍ତି।
ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ଏବଂ ମ୍ୟୁନିସିପାଲିଟିରେ 231 ଜଣ ଆବେଦନ କରିଥିବା ବେଳେ କଟକ ଉନ୍ନୟନ କର୍ତ୍ତୃପକ୍ଷ 1500 ଆବେଦନ ପାଇଛନ୍ତି।
ବର୍ତ୍ତମାନ ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ ଆଉ ଫର୍ଦର କୌଣସି ଏକ୍ସଟେନସନ୍ ଟାଇମ୍ ହେବନି। ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଡେଭିଏସନ୍ ଅଛି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଯେତେ ଜଣ ଆପ୍ଲାଏ କରୁଛନ୍ତି, ତାଙ୍କର ନିୟମ ଅନୁସାରେ ଆମ ଯେ ବି ରହିବେ, will take action. ଯେତେ ଜଣ ଆପ୍ଲାଏ କଲେ ନାହିଁ, ଯେ ବି ରହିବେ, ଯେ ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିବେ, that government guideline will be enforced.
ବେଆଇନ ନିର୍ମାଣକୁ ବୈଧ କରିବା ଲାଗି ନଗର ଉନ୍ନୟନ ବିଭାଗ 2018 ଜୁନରେ ସର୍ବକ୍ଷମା ଯୋଜନା ଘୋଷଣା କରିଥିଲା। ପରେ ତିନିଥର ଆବେଦନ ତାରିଖ ବଢ଼ାଯାଇଥିଲା। ଫ୍ଲୋର ଏରିଆ ରେସିଓ ଉଲ୍ଲଂଘନ, ନିୟମ ବହିର୍ଭୂତ ପାର୍କିଂ ଏବଂ କମ୍ପାଉଣ୍ଡିଂ ଫିକୁ ମଧ୍ୟ ହ୍ରାସ କରାଯାଇଥିଲା। ଏହା ସତ୍ତ୍ୱେ ସର୍ବକ୍ଷମା ଯୋଜନାର ଫାଇଦା ନେବାକୁ ଲୋକମାନେ ଆଗ୍ରହ ଦେଖାଇ ନାହାନ୍ତି। ତେଣେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ବିଧାନସଭାରେ ସର୍ବକ୍ଷମା ଯୋଜନା ପ୍ରସଙ୍ଗ ଉଠାଇ ଆବେଦନ ସମୟ ବଢ଼ାଇବା ସହ ଜରିମାନା ଆହୁରି କମ୍ କରିବାକୁ ଦାବି କରିଥିଲେ। ବାଚସ୍ପତି ଏନେଇ ଅନୁଧ୍ୟାନ କରିବା ଲାଗି ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଆପ୍ଲାଏ କରିଛନ୍ତି, କେବଳ 200 ମାତ୍ର ଲୋକ ଆପ୍ଲାଏ କରିଛନ୍ତି ଲକ୍ଷ ଲକ୍ଷ ଲୋକ ଭିତରୁ। ମୁଁ କହିବି ଯେ ଆର ଅବଧି ବଢ଼ାଯାଉ, ଆଡ଼ଭର୍ଟାଇଜ କରି ଲୋକମାନଙ୍କ ପାଖରେ ପହଞ୍ଚାଯାଉ।
ରେଟ୍ ତ ଅଛି ଯେଉଁଭଳିଆ, ଟିକେ ଅଧିକା ଅଛି, ଅଳ୍ପ ଟିକେ ଆଉ କମ୍ କଲେ ଭଲ ହୁଅନ୍ତା। ସେଥିପାଇଁ ଆପ୍ଲାଏ କରିଦେଉଛି। ଯଦି ବହୁତ ଶୀଘ୍ର ଯଦି ସରକାରକୁ ରେଗୁଲାରାଇଜ୍ କରିଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
କେବଳ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁର ନୁହେଁ, ସମସ୍ତ 9ଟି ସହରାଞ୍ଚଳରେ ସର୍ବକ୍ଷମା ଯୋଜନାର ସମାନ ସ୍ଥିତି। ସେ ଦୃଷ୍ଟିରୁ ନଗର ଉନ୍ନୟନ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ଏବେ ତା ଉପରେ ନଜର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ଛତିଶଗଡ଼ ହମୀରପୁର ଡବଲ ମର୍ଡରରେ ତନାଘନା ଚଳାଇଛି ରାୟଗଡ଼ ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ରିମାଣ୍ଡରେ ନେଇ ଘନ ଘନ ଜେରା କରିଛି। ନିଜେ ଆଇଜି ଏହାର ସମୀକ୍ଷା ବି କରିଛନ୍ତି। ଡ୍ରାଇଭର ବର୍ଦ୍ଧନ ଟପ୍ପୋର ଦିନିକିଆ ରିମାଣ୍ଡ ଆଜି ଶେଷ ହୋଇଥିବା ବେଳେ ଅନୁପ ସାଏଙ୍କ ପୋଲିସ ରିମାଣ୍ଡ ଆଉ 2 ଦିନ ବାକି ରହିଛି। ଘଟଣାର ଅନ୍ୟ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବଂ ତଦନ୍ତରେ ଦୁଇ ଅଭିଯୁକ୍ତ ସହଯୋଗ କରୁନଥିବାରୁ ନାର୍କୋ ଟେଷ୍ଟ କରିବାକୁ ପୋଲିସ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କିନ୍ତୁ ଏ ସମ୍ପର୍କରେ କୋର୍ଟରେ ବିଧିବଦ୍ଧ ଭାବରେ ଆବେଦନ ହୋଇନଥିବା ପ୍ରତିପକ୍ଷ ଓକିଲ କହିଛନ୍ତି। ହୁଏତ ପରେ ଏନେଇ ଆବେଦନ କରାଯାଇପାରେ। ଗତକାଲି ଚକ୍ରଧରନଗର ଥାନାକୁ ଅଣାଯାଇଥିବା ଇନୋଭାକୁ ଜବତ କରିଛି ପୋଲିସ।
और बात जो नार्को टेस्ट के बारे में जो बात आ रहा था कि
नार्को टेस्ट के बाद में सुनवाई परसों हो पाएगी, अब तो आज तो समय निकल गया।
नहीं, आपने जैसे पहले से 2 दिन से भी बोल रहे थे कि नार्को
नहीं, नार्को टेस्ट क्या है, उसमें पुलिस बोला था कि नार्को टेस्ट कराएंगे, नार्को टेस्ट का अनुमति नहीं मिल पाया है तो उसको फाइल नहीं देके बता पाएंगे।
सीन को हमने रिक्रिएट किया। We have gone to the spot. वहाँ पर किस तरह से इन्होंने घटना कारित की है उसको हमने प्लान किया है। उसके लड़की को शायद इसने अपना ही नाम दिया हुआ है फादर का, वो भी हम तस्दीक।
ଗଞ୍ଜାମ ଦିଗପହଣ୍ଡିରେ ଚଳନ୍ତା ଅଟୋରୁ ଖସି ପ୍ରଥମ ଶ୍ରେଣୀ ଛାତ୍ରଙ୍କ ଦାରୁଣ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ପିଲାଙ୍କୁ ଅଟୋରେ ସ୍କୁଲ ନେବା ଆଣିବା କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଚରମ ବାଣୀ ଶୁଣାଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ସତ୍ତ୍ୱେ ଯିଏ ଏହାକୁ ଉଲ୍ଲଂଘନ କରିବ ତା ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଚେତାଇ ଦେଇଛନ୍ତି ପରିବହନ ମନ୍ତ୍ରୀ। ଏପରିକି ସେହି ସ୍କୁଲକୁ ବ୍ୟାନ୍ ମଧ୍ୟ କରାଯାଇପାରେ ବୋଲି ଚେତାବନୀ ଦିଆଯାଇଛି। 2016ର ଗାଇଡଲାଇନକୁ ବେଖାତିର କରି ଏବେ ମଧ୍ୟ ବହୁ ସ୍କୁଲ ପିଲା ଅଟୋରେ ଲଦାଲଦି ହୋଇ ଯାଆସ କରୁଛନ୍ତି। ଗତକାଲି ଦିଗପହଣ୍ଡିରେ ଏମିତି ଏକ ଚଳନ୍ତା ଅଟୋରୁ ଖସି ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ଅକାଳ ମୃତ୍ୟୁ ଘଟିଥିଲା। ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ମଧ୍ୟ ଯେଉଁମାନେ ସବୁ ଉଲ୍ଲଂଘନ କରୁଛନ୍ତି, ମୁଁ ତ କହିବି ନିଶ୍ଚିତ ଭାବରେ ସେଭଳି ସ୍କୁଲକୁ ବ୍ୟାନ୍ କରିଦେବା କଥା। ଏବଂ ଆମେ ସେଥିପାଇଁ ମଧ୍ୟ ଯେଉଁ ବିଭାଗ ମାନେ ତାକୁ ଦେଉଛି ସ୍ୱୀକୃତି, ସେମାନଙ୍କୁ ରେକଗ୍ନାଇସନ୍ ଦେଉଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଏଇ ବାବଦରେ।
ଆପଣ ଯଦି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଏକ ମନି ପର୍ସ ପାଇଯାଆନ୍ତି, ତେବେ କ'ଣ କରିବେ ଆପଣ? ହୁଏତ ମାନବିକତାର ପରିଚୟ ଦେଇ ପୋଲିସ କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣ ଯୋଗାଯୋଗ କରିବେ। ହେଲେ ଭୁବନେଶ୍ୱରରେ ସାଧାରଣ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ଜଣେ ବ୍ୟକ୍ତି ଯେଉଁଭଳି ଭାବରେ କାମ କରିଛନ୍ତି, ଯାହା ଦେଖିଲେ ଆପଣ ମଧ୍ୟ ସାଲ୍ୟୁଟ୍ କରିବେ। ଦେଖନ୍ତୁ ଏ ରିପୋର୍ଟ। ଦେଖିବାକୁ ସାଧାସିଧା ମଣିଷଟିଏ, ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି, ହେଲେ ମୁଣ୍ଡ ନଇଯିବ ତାଙ୍କ ମାନବିକତା ଆଗରେ। ନା ମୁଦିବୀର ଖାନ। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6ଟା ଫର୍ଚୁନ୍ ଟାୱାର ଆଗରେ ପାଇଥିଲେ ମନି ପର୍ସଟିଏ, ଯେଉଁଥିରେ ଥିଲା କିଛି ଟଙ୍କା ସହିତ Aadhaar, PAN, RC, smart card, ATM। ହେଲେ ପର୍ସ ହଜାଇଥିବା ବ୍ୟକ୍ତି ଜ୍ୟୋତିପ୍ରକାଶ ରାମଙ୍କୁ ନା ସେ ଚିହ୍ନିଥିଲେ, ନା ଥିଲା କୌଣସି ଫୋନ୍ ନମ୍ବର। ଶେଷରେ ଆଧାର କାର୍ଡ ଠିକଣା ଦେଖି ଭୁବନେଶ୍ୱରରୁ କେନ୍ଦୁଝର ଆନନ୍ଦପୁର ବ୍ଲକ ଫକୀରପୁର ଅଭିମୁଖେ ଆରମ୍ଭ କଲେ ଯାତ୍ରା। ରାତି 8ଟାରେ ବସ୍ରେ ବାହାରିଲେ 150 କିଲୋମିଟର ଦୂରକୁ।
ଠିକଣା ସ୍ଥଳରେ ପହଞ୍ଚିବା ପରେ ଜ୍ୟୋତି ପ୍ରକାଶଙ୍କ ଘରକୁ ଯାଇ ହସ୍ତାନ୍ତର କରିଥିଲେ ମନି ପର୍ସ। ଆଉ ଲଭିଥିଲେ ବହୁ ଆତ୍ମସନ୍ତୋଷ।
ମୁଁ ଏଠୁ ପ୍ରମାଣ ମାଗିଲି କ'ଣ, ମୁଁ କହିଲି ଆପଣ ତାଙ୍କ ବାପା ବୋଲି ଆଉ ଗୋଟେ ଆଧାର କାର୍ଡ଼ ଦିଅନ୍ତୁ। ଆଙ୍କ ଆଧାର କାର୍ଡ଼ ତାଙ୍କ ଆଧାର କାର୍ଡ଼ ମିକ୍ସ କରିବାରୁ ସେମ୍ ସେମ୍ ନାଁଟା ବାହାରିଲା। ସେଠୁ ମୁଁ ଏଠୁ ବିଶ୍ୱାସ କରିକି ଏଠୁ ଦେଲି। ଆଉ ମୋତେ ବହୁତ ଆତ୍ମସନ୍ତୋଷ ମିଳିଲା, ଗୋଟେ ଜିନିଷଟା ଆଜି ଏତେ ଦିନରେ ପୁଣ୍ୟ କାମ ଗୋଟେ କରିଛି ବୋଲି।
ମୁଦବୀର ଖାନ କହିଛନ୍ତି, ସେ ବି ଦିନେ ଏଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜାଇ ଦେଇଥିଲେ। ସେଇଥିପାଇଁ ତାଙ୍କୁ ନାନା ସମସ୍ୟା ସହିତ ଘାଣ୍ଟି ଚକଟି ହେବାକୁ ପଡ଼ିଥିଲା। ତେଣୁ ତାଙ୍କ ଭଳି ଆଉ କୌଣସି ବ୍ୟକ୍ତି ଯେମିତି କଷ୍ଟ ନ ପାଉ, ସେଇଥିପାଇଁ ସେ ପଣ କରିଥିଲେ ପର୍ସ ଫେରାଇ ଦେବାକୁ। ତେଣୁ ଜାମଶେଦପୁରରେ ଡାକ୍ତରୀ ପାଠ ପଢୁଥିବା ଫକୀରପୁରର ଜ୍ୟୋତିପ୍ରକାଶ ଭୁବନେଶ୍ୱର ଆସି ହଜାଇଥିବା ପର୍ସକୁ ଧରି ରାତାରାତି ଘରେ ଦେଇ ଭୁବନେଶ୍ୱର ଫେରିଆସିଲେ ମୁଦବୀର ଖାନ। କହିଛନ୍ତି, ମୋହ ମାୟା କ୍ଷଣସ୍ଥାୟୀ, ଟଙ୍କାଏ ଖାଇଥିଲେ 5 ଟଙ୍କାର କ୍ଷତି ହୁଏ।
ସାର୍, ମୁଁ ଜାଣିଛି ଜିନିଷଟା ମୋହ ମାୟା ଅଳ୍ପ ଦିନ ପାଇଁ ସାର୍। ଲୋକ ଟଙ୍କାଟେ ଖାଇଦେଲେ 5 ଟଙ୍କା ହଜଉଛନ୍ତି, ମୁଁ ଶୁଣିଛି ବି ଲୋକଙ୍କଠୁ। ସେ ଜିନିଷ ମୁଁ ଆଉ ଆଶା ରଖିନି।
ଦୁନିଆରେ ଏମିତି ବା ଲୋକ ଅଛନ୍ତି, ଆମେ ମାନେ ଦେଖିକି ବହୁତ ଖୁସି ଆଉ ଆନନ୍ଦିତ, ମାନେ ଏତେ ସାହାଯ୍ୟ କରିବା ଅଛନ୍ତି, ମାନେ କହିବାକୁ ଗଲେ ଲକ୍ଷରୁ ଗୋଟିଏ ବୋଲି ସେ ଲୋକ।
ମୁଦବୀରଙ୍କ ଏହି ମହାନତା ସମ୍ପର୍କରେ ଆଜି ଯିଏ ବି ଜାଣୁଛି, ସେ କହୁଛି ସାବାସ ସିକ୍ୟୁରିଟି। ଆନନ୍ଦପୁରରୁ ମୁନା ସିଂ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାତି ପାଇଲେ ମହାଶିବରାତ୍ରି, ଝଲସିବ ସବୁ ଶୈବପୀଠ। ଶିବ ସ୍ତୁତି ଏବଂ ଓମ୍କାର ଧ୍ୱନିରେ ପ୍ରକମ୍ପିତ ହେବ ଶିବାଳୟ। ଏଥିପାଇଁ ସବୁଠି ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏ ବର୍ଷ ଲିଙ୍ଗରାଜ ପୀଠରେ ସ୍ୱତନ୍ତ୍ର ଆୟୋଜନ କରାଯିବା ସହିତ ସ୍ଥିର ହୋଇଥିବା ନିର୍ଘଣ୍ଟ ଅନୁଯାୟୀ ରାତି 10ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତୁ ନଜର ପକାଇବା ରାଜ୍ୟରେ କେଉଁଠି କେମିତି ହୋଇଛି ପ୍ରସ୍ତୁତି।
ରାତି ପାହିଲେ ଜାଗର ଯାତ୍ରା, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଭଳିକି ଭଳି ଫୁଲରେ ସଜାଯାଉଛି ଶ୍ରୀଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଏବଂ ଭିତର ବେଢ଼ା। ଏଇଥିପାଇଁ ଆସିଛି 15 ଲକ୍ଷରୁ ଅଧିକ ଟଙ୍କାର 20 ପ୍ରକାରର ରଙ୍ଗ ବେରଙ୍ଗର ଫୁଲ। କେବଳ ଫୁଲ ନୁହେଁ, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସିଂହଦ୍ୱାର ସମ୍ମୁଖରୁ 200 ମିଟର ଯାଏ ବ୍ୟାରିକେଡ୍ କରାଯାଇଛି। ଛାଇ ପାଇଁ ଅସ୍ଥାୟୀ ସେଡ୍ ବି ହୋଇଛି ନିର୍ମାଣ। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 10ଟାରେ ଉଠିବ ମହାପ୍ରଭୁଙ୍କ ମହାଦୀପ। ଏଥର ମନ୍ଦିର ବାହାରେ ମଧ୍ୟ ଶ୍ରଦ୍ଧାଳୁ ଦୀପ ଜାଳିପାରିବେ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଶ୍ରଦ୍ଧାଳୁଙ୍କ ପାଇଁ 14ଟି ପାର୍କିଂ ପ୍ଲେସ୍ କରାଯାଇଛି।
ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଉଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, ତା ଛଡ଼ା 100 ଜଣ ଅଫିସର ମଧ୍ୟ ମୁତୟନ ରହିବେ। ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି ଲିଙ୍ଗରାଜ ମନ୍ଦିରରେ, ଭକ୍ତଙ୍କ ସଂଖ୍ୟା ବଢ଼ିପାରେ, ତେଣୁ ସେଥିପାଇଁ ଆମେ ଅଧିକ ବନ୍ଦୋବସ୍ତ ମଧ୍ୟ କରିଛୁ।
ପ୍ରଥମ ଥରଟା ଟିକେ ଜୋରରେ ହେଉଛି ଏବେ। ତା ପୂର୍ବରୁ ଆମେ 4 ବର୍ଷ ହେଲାଣି କରୁଛୁ ଏଠି। ହିସାବ କଲେ ତ 15 ଲକ୍ଷ ପାଖାପାଖି ଲାଗିବ। ଗେଣ୍ଡୁ ଫୁଲ ଲାଗିଛି, ଜାରବରା ଲାଗିଛି, କାର୍ନିସନ ଲାଗିଛି, ତା ସାଙ୍ଗରେ ଆପଣ ସେବତୀ ଲାଗିଛି, ଅର୍କିଡ୍ ଲାଗିଛି, ଏନ୍ଥୋରିୟମ୍ ଲାଗିଛି, ବହୁତ ପ୍ରକାର ଜିନିଷ ଲାଗିଛି।
ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କ ସାନ୍ନିଧ୍ୟ ପାଇଁ ସମାଗମ ହେବ ଲକ୍ଷାଧିକ ଭକ୍ତଙ୍କର। ଜାଗର ପାଇଁ ରାତି 12ଟାରୁ ଶ୍ରୀ ଲୋକନାଥଙ୍କ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି କରାଯିବ। ଏହାପରେ ଚାଲିବ ସାଧାରଣ ଦର୍ଶନ। ହରିହର ପୂଜା ଭୋଗ, ଚତୁର୍ଦ୍ଦଶୀ ଭୋଗ, ବଡ଼ସିଂହାର ଭୋଗ ପରେ ରାତି 3ଟାରେ ମହାଦୀପ ପ୍ରଜ୍ୱଳନ କରାଯିବ। ସେପଟେ ଜଗତ ମଙ୍ଗଳା ଜାଗର କମିଟି ପକ୍ଷରୁ ପ୍ରଜ୍ୱଳନ କରାଯାଇଛି 6.5 ଫୁଟ ଉଚ୍ଚର ଦୀପ, ଯାହା ପ୍ରଜ୍ୱଳିତ ହେଉଛି 400 ଲିଟର ଘିଅରେ।
ଛୋଟ ଛୋଟ ଦୀପ ସାଙ୍ଗରେ ଏଇ ବଡ଼ ଦୀପ ଯେଉଁ ଜଳୁଛି, ଜାଗର ପୁରା ହେଉଛି ପୁରା ସୁସଜ୍ଜିତ ହେଇକି ବହୁତ ଆନନ୍ଦ ଲାଗିବ। ସମସ୍ତେ ଆସନ୍ତୁ, ରାତି 2ଟାରୁ ଦର୍ଶନ ଚାଲିବ, ଆର ରାତି 12ଟା ପର୍ଯ୍ୟନ୍ତ। ହରିହର ଭେଟ ରାତି 1:30ରେ ହେବ।
କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଭୋର 4ଟାରୁ ଦ୍ୱାର ଫିଟାଯିବ। ଏହାପରେ ମହାସ୍ନାନ କରାଯାଇ କେତକୀ ଫୁଲରେ ସଜାଯିବ ବାବା ଧବଳେଶ୍ୱରଙ୍କୁ। ଏଠାରେ ରାତି 1ଟାରେ ମହାଦୀପ ଉଠି ଧବଳେଶ୍ୱରଙ୍କ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବ। ସେହିପରି ଢେଙ୍କାନାଳ କପିଳାସ ପୀଠରେ ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କୁ ପୂଜା କରାଯିବ। ଭୋରରୁ ସମସ୍ତ ନୀତିକାନ୍ତି ପରେ ବିଳମ୍ବିତ ରାତିରେ ହରିହର ଭେଟ ଏବଂ ଭୋର 4ଟାରେ ଉଠିବ ମହାଦୀପ।
ଚତୁର୍ଦ୍ଦଶୀରେ ଗୋଟେ ମାଣ୍ଡବ ଭୋଗ କରାଯାଇଥାଏ। ସେଇ ମାଣ୍ଡବ ଭୋଗ ପୂଜା ସରିବ, ତାପରେ ମହାଦୀପ କାର୍ଯ୍ୟ ଆରମ୍ଭ କରାଯିବ। ସେଇ ଦ୍ୱିତୀୟ ପ୍ରହରର ମଧ୍ୟରାତ୍ର ବେଳକୁ ମହାଦୀପ ଉଠିବ।
ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିଙ୍କ ପୀଠରେ ବି ଚାଲିଛି ଜାଗର ପ୍ରସ୍ତୁତି। ରଙ୍ଗ କାମଠୁ ରୀତିନୀତି ପର୍ଯ୍ୟନ୍ତ ସବୁଥିରେ ଲାଗିପଡ଼ିଛନ୍ତି ସେବାୟତ ଏବଂ ପ୍ରଶାସନିକ ଅଧିକାରୀ। ଡଙ୍ଗାରେ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅଧିକ ଡଙ୍ଗା ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରଖାଯାଇଛି। ଏଠାରେ ସକାଳ 5ଟାରେ ଉଠିବ ମହାଦୀପ।
କାଲି ଜାଗର ପାଇଁ ଭୋର 5ଟା ବେଳେ ଆମର ମହାଦୀପ ଉଠିବ। ସର୍ବସାଧାରଣଙ୍କ ଦର୍ଶନ ପାଇଁ ରହିଛି ସୁନାବେଶ ଦର୍ଶନ। ଆମେ ଆଶା କରୁଛୁ କୌଣସି ଏଥିରେ ବିଶୃଙ୍ଖଳା ଘଟିବ ନାହିଁ।
ତ୍ରୁଟି ବିଚ୍ୟୁତି ଘଟିବ ନାହିଁ।
ଏସବୁ ବ୍ୟତୀତ ରାଉରକେଲାର ବେଦବ୍ୟାସ ଏବଂ କୋରାପୁଟର ଗୁପ୍ତେଶ୍ୱରରେ ମଧ୍ୟ ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ବେକାରୀ ଏବଂ ଗରିବୀକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। ବେକାରରେ ନମ୍ବର 1 ଏବଂ 70 ଲକ୍ଷ ପରିବାର ଉତ୍କଟ ଗରିବୀରେ ନେଇ ନିଜ ତଥ୍ୟରେ ନିଜେ ଫସିଗଲେ ସରକାର। ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେପି ଯୁବମୋର୍ଚ୍ଚା, କଂଗ୍ରେସର ମଧ୍ୟ ନିଶାନା। ସ୍ୱର୍ଗଦ୍ୱାରରୁ ହଟୁନାହିଁ ପ୍ରଭାବଶାଳୀଙ୍କ ଜବରଦଖଲ। ଫେରିଲାଣି 16 ଏକର, ହେଲେ ମାତ୍ର 46 ଡିସିମିଲ ଜାଗାରେ ଚାଲିଛି ଉନ୍ନୟନ କାମ। ଦାହ ପାଇଁ ଜାଗା ନ ପାଇ ପଡ଼ି ରହୁଛି ଶବ। ବିରୋଧୀ ଦଳଙ୍କ ସହିତ ସ୍ୱର ମିଶାଇଲା ପୁରୀ ନାଗରିକ ମଞ୍ଚ। ମୃତ୍ୟୁ ସହିତ 9 ଦିନର ଲଢ଼େଇ ପରେ ଆଖି ବୁଜିଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ପୁଅ ପାଇଁ ନ୍ୟାୟ ନ ପାଇ ବ୍ରହ୍ମପୁର ଏସ୍ପି ଅଫିସ ଆଗରେ କରିଥିଲେ ଆତ୍ମାହୁତିର ଉଦ୍ୟମ। ଘଟଣାକୁ ନେଇ ତେଜିଲା ରାଜନୀତି। ମୋ ସରକାରକୁ ଟାର୍ଗେଟ କରି ବର୍ଷିଲେ ବିରୋଧୀ। ସରିଲା ସର୍ବକ୍ଷମା ଡେଡଲାଇନ୍, ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦିନରେ ସିଲ୍ ହେଲା ପଟିଆ ବିଗ୍ ବଜାର। ଯୋଜନାକୁ ଜନସାଧାରଣଙ୍କ ଥଣ୍ଡା ରେସ୍ପନ୍ସ। ତେବେ ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆଉ ବଢ଼ିବନି ଆବେଦନ ତାରିଖ। ରାଜଧାନୀର ରିଅଲ ହିରୋ ଚର୍ଚ୍ଚାରେ ସିକ୍ୟୁରିଟି ଗାର୍ଡଙ୍କ ବିଶାଳ ହୃଦୟର ଗାଥା। ରାସ୍ତାରୁ ଜଣଙ୍କ ୱାଲେଟ୍ ପାଇ ଠିକଣା ଖୋଜି ଦେବାକୁ ଗଲେ 150 କିଲୋମିଟର। କହିଲେ ମୋହ ମାୟା ଅଢ଼େଇ ଦିନିଆ, କାହାର ଟଙ୍କାଏ ଖାଇଲେ 5 ଟଙ୍କା ଯିବ। ଏବଂ ରାତି ପାଇଲେ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଆରାଧନା ଲାଗି ଶୈବ ପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।